ବୋୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୈକୁଣ୍ଠପୁର ଗ୍ରାମରେ ଡ଼ଃ ଆମ୍ବେଦକର ଯୁବକ ସଂଘ ଦ୍ୱାରା ମକର ଯାତ୍ରାରେ ଛୋଟ ଛୋଟ ପିଲା ଓ ଯୁବକମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାମଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ନରେଶ କୁମାର ସେଠୀ ଓ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ରଜନୀକାନ୍ତ ବାରିକ ଓ ଶ୍ରୀଯୁକ୍ତ ବୃଷଭ କଂହର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଲୋକନୃତ୍ୟ, ସଙ୍ଗୀତ ଓ ଆଧୁନିକ ନୃତ୍ୟ କୁନି କୁନି ପିଲାମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଅଞ୍ଚଳରେ ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି ବୋଲି ତାଙ୍କ ବକ୍ତବ୍ୟ ଦେଇଥିଲେ ଓ ସମ୍ପାଦକ ସୁବ୍ରତ ଦୀପ ସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ୟାରା ଅନୁଷ୍ଠାନର ସଭାପତି ଚନ୍ଦନ ବେହେରା ଓ ତିଳେଶ୍ୱରର ସଚେତନ ଯୁବକ ଶାନ୍ତନୁ ଦୀପ, କ୍ଲବର ସଦସ୍ୟ ନିରାକାର ଦୀପ, ରବୀନ୍ଦ୍ର ବେହେରା, ବିପିନ ବେହେରା ଓ ଅନିଲ ରାଜହଂସ ଯୋଗ ଦେଇଥିଲେ। ଦୁଃଶାସନ କଂହର ଓ ଆକାଶ ଦୀପ ଏହି କାର୍ଯ୍ୟକ୍ରମକୁ ନିର୍ଦ୍ଦେଶନା ଦେଇଥିଲେ। ବୌଦ୍ଧ ଜିଲ୍ଲାରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।